ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଧନୁନ୍ତର ଗାଁ ଛକରେ ଗୁଳିମାଡ଼ ସହ ବୋମାମାଡ଼ ହୋଇଛି। ଏହି ଗୁଳିମାଡ଼ରେ ଧନୁନ୍ତର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଯୁବ ନେତା କାଳିଆ ଜେନାଙ୍କୁ ଗୁଳିମାଡ଼ ହୋଇଛି। ନିଜ ଟ୍ରକ୍ ଗ୍ୟାରେଜ ସମ୍ମୁଖରେ ବସିଥିବା ବେଳେ ଏହି ଘଟଣା ଘଟିଛି। କିଛି ଅଜଣା ଦୁର୍ବୃତ୍ତ ଏହି ଗୁଳିମାଡ଼ ଘଟାଇଥିବା କୁହାଯାଉଥିବା ବେଳେ ଆସିକା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ କାଳିଆକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ କେତେ ରାଉଣ୍ଡ ଗୁଳି ବାଜିଛି ତାହା ସ୍ପଷ୍ଟ ହୋଇନାହିଁ। ତେବେ ଗୁଳିମାଡ଼ ଶିକାର ହୋଇଥିବା କାଳିଆ ଜେନା ନାମରେ ମଧ୍ୟ ବହୁ ଅପରାଧିକ ମାମଲା ଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଏସ୍ପି ଶୁଭେନ୍ଦୁ ପାତ୍ର ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିବା ଜଣାପଡ଼ିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।